କୁଜଙ୍ଗ ଥାନା ଅନ୍ତର୍ଗତ କରତୁଠା ଗ୍ରାମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ରାଷ୍ଟ୍ରୀୟ ଆୟୁର୍ବେଦ ଦିବସ 2023 ଓ ଭଗବାନ ଧନ୍ୱନ୍ତରୀ ଜୟନ୍ତୀ ଉପଲକ୍ଷେ ଆଜି ଦିନ 11 ଘଟିକା ସମୟରେ ଦିଶା ଆୟୁର୍ବେଦର ନିର୍ମାଣକାରୀ ସଂସ୍ଥା ପକ୍ଷରୁ କମ୍ପାନୀର ପ୍ରତିଷ୍ଠାତା ଡକ୍ଟର ଦେବଦତ୍ତ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ଏକ ଆୟୁର୍ବେଦିକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ଓ ପୂର୍ବତନ ସାଂସଦ ତଥା ବରିଷ୍ଠ ଚିକିତ୍ସକ ଡକ୍ଟର କୁଳମଣି ସାମଲ। ପ୍ରଥମେ ଆନୁଷ୍ଠାନିକ ଭାବରେ ଭଗବାନ ଧନ୍ୱନ୍ତରୀଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଆୟୁର୍ବେଦ ଚିକିତ୍ସା ମାଧ୍ୟମରେ କିପରି ନିରୋଗୀ ରହିବେ ସେ ସମ୍ପର୍କରେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ ଡକ୍ଟର କୁଳମଣି ସାମଲ। ପରେ ତାଙ୍କ ବକ୍ତବ୍ୟରେ କହିଥିଲେ, ଆୟୁର୍ବେଦ ହେଉଛି ସର୍ବପୁରାତନ ଚିକିତ୍ସା ପଦ୍ଧତି ଏବଂ ଆମ ବାଡ଼ି ବଗିଚାରେ ହୋଇଥିବା ବିଭିନ୍ନ ଗଛଲତା ବା ଚେରମୂଳି ମାଧ୍ୟମରେ ଆମ ପୂର୍ବପୁରୁଷମାନଙ୍କର ରୋଗ ଭଲ ହେଉଥିଲା। କିନ୍ତୁ ବର୍ତ୍ତମାନର ଲୋକମାନେ ବିଭିନ୍ନ ଚିକିତ୍ସା ପଦ୍ଧତି ଆପଣାଇ ନିଜ ରୋଗ କମାଇବା ବଦଳରେ ରୋଗୀର ରୋଗ ଦିନକୁ ଦିନ ଅଧିକ ସଂଖ୍ୟାରେ ବଢ଼ିବାରେ ଲାଗିଛି। ଏଣୁ ଆମ୍ଭେମାନେ ସମସ୍ତେ ଆୟୁର୍ବେଦ ଚିକିତ୍ସା ପଦ୍ଧତି ଆପଣାଇବା ଓ ନିଜ ନିଜର ପରିବାରର ରୋଗକୁ ମୁକ୍ତି ପାଇବା ସହ ସୁସ୍ଥ ଜୀବନ ଜୀଇଁବା। ଏଥିସହିତ ଶ୍ରୀଯୁକ୍ତ ବିଶ୍ୱାଳ ମଧ୍ୟ ତାଙ୍କ ବକ୍ତବ୍ୟରେ କହିଥିଲେ, ଆୟୁର୍ବେଦ ପୁରୁଣା ରୋଗର ଜଡ଼ିବୁଟି। ଆୟୁର୍ବେଦ ଖାଇବା ଦ୍ୱାରା ସୁସ୍ଥ ଶରୀର ଗଠନ ହେବା ସହ ବିନା ପାର୍ଶ୍ୱ ପ୍ରତିକ୍ରିୟା ଆୟୁର୍ବେଦ ଔଷଧ ସମସ୍ତେ ଖାଇବା ଓ ସୁସ୍ଥ ରହିବା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରୀମାନଙ୍କୁ ନେଇ ଡିବେଟ୍, କୁଇଜ୍, ବକ୍ତୃତା, ନାଚ ଗୀତ ଆଦି ପରିବେଷଣ କରାଯାଇଥିଲା ଓ କୃତକାର୍ଯ୍ୟ ହୋଇଥିବା ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଥିବା ଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ସହିତ ପୁରସ୍କାର ବିତରଣ ମଧ୍ୟ କରାଯାଇଥିଲା। ତା ସହ ବିଭିନ୍ନ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଦିଶା ଆୟୁର୍ବେଦ ପରିବାର ତରଫରୁ ମାନପତ୍ର ସହ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦିଆଯାଇ ସମ୍ମାନିତ କରାଗଲା। ଦିଶା ଆୟୁର୍ବେଦ ପ୍ରବନ୍ଧକ ନିର୍ଦ୍ଦେଶକ ତଥା ଓଡ଼ିଶାର ଅଭିଜ୍ଞ ଆୟୁର୍ବେଦ ଚିକିତ୍ସକ ଡକ୍ଟର ଦେବଦତ୍ତ ସାମନ୍ତରାୟ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ପ୍ରେରିତ ଚଳିତ ବର୍ଷର ପ୍ରସଙ୍ଗ ସାମଗ୍ରୀ ସ୍ୱାସ୍ଥ୍ୟ ପାଇଁ ଆୟୁର୍ବେଦ ସମ୍ପର୍କରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦିଶା ଆୟୁର୍ବେଦ ଓ ଇଫ୍କୋ ଛକସ୍ଥିତ ପଞ୍ଚକ୍ରମ ହସ୍ପିଟାଲର ଚିକିତ୍ସାକାରୀ ଡକ୍ଟର ସ୍ୱାତି ଜୁଲାଲ, ଦିଶା ଆୟୁର୍ବେଦର ମ୍ୟାନେଜିଂ ପାର୍ଟନର ଶ୍ରୀମତୀ ପ୍ରଭାସିନୀ ସାମନ୍ତରାୟ, ବୋର୍ଡର ସଦସ୍ୟ ଗୌତମ ଜେନା, ପ୍ରଚାର ଓ ପ୍ରସାର ମୁଖ୍ୟ ପ୍ରଶାନ୍ତ କୁମାର ଲେଙ୍କା, ପବିତ୍ର ସ୍ୱାଇଁଙ୍କ ସମେତ ସଭାରେ ଉପସ୍ଥିତ ରହିଥିଲେ। ଶେଷରେ ସମ୍ପାଦକ କୈଳାସ ଚନ୍ଦ୍ର ଲେଙ୍କା ସଭା ସାଙ୍ଗ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ସମେତ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ବସନ୍ତ ବିଶ୍ୱାଳ, ଅଧ୍ୟକ୍ଷ, ପାରାଦୀପ ପୌର ପରିଷଦ। ଆଜି ଜାତୀୟ ଆୟୁର୍ବେଦ ଦିବସ ଉପଲକ୍ଷେ ଏବଂ ଦିଶା ଆୟୁର୍ବେଦ ସଂସ୍ଥା ଦ୍ୱାରା ଏହି ଦିବସକୁ ଅତି ଆନନ୍ଦ ଉତ୍ସାହର ସହିତ ପାଳନ କରାଯାଇଥିଲା। ଦେଶରେ କିଭଳି ଆୟୁର୍ବେଦକୁ ପ୍ରୋତ୍ସାହନ ଦିଆଯିବ, ଆମ ଘର ଚାରିପାଖେ ପାଖରେ ଥିବା ଔଷଧୀୟ ବୃକ୍ଷକୁ ନେଇ ଆମର ଯେଉଁ ଆୟୁର୍ବେଦ ଚିକିତ୍ସା, ପୂର୍ବ କାଳରୁ ବା ପୁରାତନ ଯୁଗରୁ ଆମର ଆୟୁର୍ବେଦ କେବଳ ଥିଲା, ଏଲୋପାଥିକ ଚିକିତ୍ସା ନଥିଲା। କିନ୍ତୁ ଆମେ ସବୁ ରେଡ଼ିମେଡ଼ ଟ୍ରିଟମେଣ୍ଟ ପାଇଁ ଆମେ ସେ ଆମ ଘର ଚାରିପାଖରେ ଥିବା ଆୟୁର୍ବେଦକୁ ଭୁଲି ଯାଉଛେ। ଏହି ଦୃଷ୍ଟିରୁ ଆଜିର ଯୁଗରେ ଆୟୁର୍ବେଦକୁ ଆମେ ଯେତେ ଆପଣେଇବା ସେତେ ଭଲ ହେବ, ଆମ ପ୍ରକୃତି ରକ୍ଷା ପାଇବ। ଆଜିର ଏହି ଦିବସରେ, ଆଜିର ଏହି ବିଦ୍ୟାଳୟରେ, ଶ୍ରୀମା ଅରବିନ୍ଦ ବିଦ୍ୟାଳୟ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଆୟୁର୍ବେଦ ଦିଗରେ ପ୍ରୋତ୍ସାହିତ କରାଯାଇଥିଲା ଏବଂ ଆୟୁର୍ବେଦକୁ କିଭଳି ଆଗକୁ ନିଆଯିବ ସେଥିପାଇଁ ଚେଷ୍ଟା କରି ଦିଶା ଆୟୁର୍ବେଦ ସଂସ୍ଥା ଦ୍ୱାରା ଆୟୁର୍ବେଦ କେବଳ ଡକ୍ଟର ହିସାବରେ ନୁହଁ, ଆୟୁର୍ବେଦ ଗବେଷଣା ମଧ୍ୟ କରାଯାଉଛି ଆୟୁର୍ବେଦ ଆଗକୁ ନେବା ପାଇଁ। ସେଥିପାଇଁ ମୁଁ ଅନୁଷ୍ଠାନକୁ ଧନ୍ୟବାଦ ଦେବି।
ମୁଁ ଡକ୍ଟର କୁଳମଣି ସାମଲ, ପୂର୍ବତନ ସାଂସଦ, ଜଗତସିଂହପୁର। ଆଜି ରାଷ୍ଟ୍ରୀୟ ଆୟୁର୍ବେଦ ଦିବସ ଉପଲକ୍ଷେ ଦିଶା ଆୟୁର୍ବେଦ ସଂସ୍ଥା ତରଫରୁ କରତୁଠା ହାଇସ୍କୁଲ ମାଧ୍ୟମରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଠି ଓଡ଼ିଶାର ପୁରପଲ୍ଲୀରୁ ଯେଉଁମାନେ ଆୟୁର୍ବେଦ ବିଶାରଦ ଏବଂ ଆମ ଡକ୍ଟର ଦେବଦତ୍ତ ସାମନ୍ତରା ଯାହାଙ୍କ ପ୍ରରୋଚନାରେ, ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ଚାଲିଥିଲା, ଏଠି ବହୁ ସଂଖ୍ୟାରେ ଆୟୁର୍ବେଦ ସଂସ୍ଥା ତରଫରୁ ଡାକ୍ତରମାନେ ଯୋଗ ଦେଇଥିଲେ। ବହୁ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ଆମ ସାଙ୍ଗରେ ଥିଲେ ପାରାଦୀପର ପୌରାଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳ ଏବଂ ଅନ୍ୟାନ୍ୟ ବନ୍ଧୁମାନେ। ଏତିକି ଖାଲି କହିବା ଯେ ଆଜିକାଲିକା ଯୁଗରେ ଯେତେବେଳେ ବିଶ୍ୱ ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟରେ ପରିପୂର୍ଣ୍ଣ, ଜଳ, ସ୍ଥଳ, ଆକାଶ ପ୍ରଦୂଷିତ ଏବଂ ସମସ୍ତ ଜୀବଜଗତ ଆତଙ୍କିତ ଏ ଯେଉଁ ରାସାୟନିକ ପ୍ରକ୍ରିୟା ଦ୍ୱାରା, ଏଥିରୁ ମୁକ୍ତି ପାଇବାକୁ ହେଲେ ଆମ ସମସ୍ତଙ୍କୁ ଅତୀତର ସେଇ ପୁରାଣ ଯୁଗକୁ ପଳେଇଯିବାକୁ ପଡ଼ିବ। ଏବଂ ଆୟୁର୍ବେଦ ସଂସ୍ଥା ତରଫରୁ ସେତେବେଳେ ଯାହା ଚିକିତ୍ସା ପଦ୍ଧତି କରାଯାଉଥିଲା, ତାକୁ କିପରି ପୁନର୍ଜୀବିତ କରାଯିବ, ଲୋକମାନେ କିପରି ସୁସ୍ଥ ସବଳ ରହିବେ, ଏହାକୁ ହିଁ ଭିତ୍ତି କରି ଆଜିର ପ୍ରୋଗ୍ରାମ ହେଇଥିଲା। ଏହା ଅତ୍ୟନ୍ତ ସକ୍ସେସଫୁଲ୍ ହେଲା ଏବଂ ସମସ୍ତ ପିଲାମାନେ ଏଥିରେ ଭାଗ ନେଲେ। ବିଭିନ୍ନ ସ୍କୁଲରୁ ଆସିଥିବା ପିଲାମାନେ ତାଙ୍କର ବକ୍ତବ୍ୟ ପ୍ରଦାନ କଲେ ଏବଂ ସେ ବକ୍ତବ୍ୟ ଅତ୍ୟନ୍ତ ଉପାଦେୟ ଥିଲା ଏବଂ ଆୟୁର୍ବେଦ ଆମ ପାଇଁ ଏବଂ ସମସ୍ତ ମନୁଷ୍ୟ ସମାଜ ପାଇଁ ଯେ କିପରି ଉପଭୋଗ୍ୟ ଉପଯୋଗ ହେବ ଏବଂ ଲୋକମାନେ କିପରି ସହଜରେ ଚିକିତ୍ସା ପାଇପାରିବେ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କଲା। ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଖୁସି। ସେଇମାନଙ୍କ ସାଙ୍ଗରେ କିଛି ସମୟ ରହି ଏଠାରେ ଜଣେ ଏଲୋପାଥିକ ଡାକ୍ତର ହେଲେ ମଧ୍ୟ ଆମର ଜୀବସତ୍ତା ଆରମ୍ଭରୁ ଯେତେବେଳେ ଆୟୁର୍ବେଦରେ ଆମେ ଆମର ପୂର୍ବପୁରୁଷମାନେ ଚିକିତ୍ସିତ ହେଉଥିଲେ, ତାକୁ ଶୁଣେଇ ଏବଂ ତାକୁ କିପରି ପୁନର୍ଜୀବିତ କରାଯାଇପାରିବ, ମୁଁ ମଧ୍ୟ ତାଙ୍କ ସହିତ ଏକମତ ହେଇ ଆଜିର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି ଏବଂ ଆଶା କରୁଛି ଭବିଷ୍ୟତରେ ଏ ଆୟୁର୍ବେଦ ଭାରତବର୍ଷରେ ବିଭିନ୍ନ ପ୍ରାନ୍ତରେ କିପରି ପୁଣି ପୁନର୍ଜୀବିତ ହେଉ, ଆଜି ଏହି ଦିନର ବାର୍ତ୍ତା।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।